ନାଏକ ସାହିରେ ମା ଠାକୁରାଣୀଙ୍କ ଓଷା ପାଳିତ ହେଲା। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ପର୍ବ ପାଳନ ହେଲା ଆଦିବାସୀଙ୍କ ଜୀବନ। ସମସ୍ତେ ମିଳିମିଶି ବାରମାସରେ 13 ପର୍ବ ପାଳନ କରି ଆସୁଛନ୍ତି। କିଛି ସ୍ୱତନ୍ତ୍ର ପର୍ବ ମଧ୍ୟରେ ଠାକୁରାଣୀ ଓଷା ମୁଖ୍ୟ ପର୍ବ ଅଟେ। ପାଟଣା ବ୍ଲକ ଅନ୍ତର୍ଗତ ସ୍ୱାମ ନାଏକ ସାହିରେ ଏହି ପର୍ବ ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ଏହି ପର୍ବରେ ସ୍ଥାନୀୟ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାଏକ ଯୋଗ ଦେଇଥିଲେ। ସାଧାରଣତଃ ଧାନ କଟା ପରେ ମା ଠାକୁରାଣୀଙ୍କ ଓଷା କେନ୍ଦୁଝର ଜିଲ୍ଲାରେ ପାଳନ କରାଯାଏ। ବଡ଼ପାଟଣା ପଞ୍ଚାୟତର ସ୍ୱାମ ଗ୍ରାମର ନାଏକ ସାହିରେ କେଉଁ କାଳରୁ ଏହି ପର୍ବ ପାଳିତ ହୋଇଆସୁଛି। ଭକ୍ତମାନେ ଅତି ନିଷ୍ଠାର ସହ ନଡ଼ିଆ କଦଳୀ ଭୋଗ ଠାକୁରାଣୀଙ୍କ ପାଖରେ ଅର୍ପଣ କରନ୍ତି। ମାନସିକ କରିଥିବା ଭକ୍ତମାନେ ନିଆଁରେ ଚାଲନ୍ତି। ଓଷା ପାଳନ ଅବସରରେ 8 ଦିନ ଧରି ନାଚଗୀତ ହୁଏ। ନବମ ଦିନରେ ମାଆଙ୍କୁ ଧରି ଗାଁ ଗାଁ ବୁଲା ହୁଏ। ଠାକୁରାଣୀଙ୍କ ବିଦାୟ ବେଳେ ଗାଁର ମାଆ, ଝିଅ, ବୋହୂମାନେ ଗୀତ ଗାଇ ଗାଇ ବିଦାୟ ଦିଅନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା କରନ୍ତି। ଚଳିତ ବର୍ଷ ଧାନ ଭଲ ହୋଇଥିବା ବେଳେ ପାଗ ଭଲ ଥିବାରୁ ଠାକୁରାଣୀ ଓଷା ପାଳନ ଖୁବ୍ ଜମିଥିବା ଜଣାଯାଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।